ସ୍ୱାଧୀନତା ହୋଇ ଆଜକୁ 76 ବର୍ଷ ବିତିଗଲେ ମଧ୍ୟ କେନ୍ଦ୍ର ଓ ରାଜ୍ୟ ସରକାର ରାଜ୍ୟର ବିକାଶ ପାଇଁ ମାଳ ମାଳ ଯୋଜନା କରି ଚାଲିଛନ୍ତି। ହେଲେ ଦୁର୍ଗମ ଅଞ୍ଚଳରେ ରାସ୍ତା ପାଲଟିଛି ସାତ ସପନ। ଆଜି ପର୍ଯ୍ୟନ୍ତ ଚାଲିକି ଯିବା ପାଇଁ ଖଣ୍ଡେ ଭଲ ରାସ୍ତା ନାହିଁ। ଏମିତି ନଗ୍ନ ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ କେରପାଇ ପଞ୍ଚାୟତର ମୁରଲୀମଇ, ମାଝିଗାଁ ଏବଂ ସେରକପାଇ ଗ୍ରାମରେ। ଏହି ଦୁର୍ଗମ ଅଞ୍ଚଳକୁ ଏକ ଭଲ ରାସ୍ତାଟିଏ ହେବା ପାଇଁ କେରପାଇ ପଞ୍ଚାୟତର ଅଞ୍ଚଳବାସୀ କଳାହାଣ୍ଡି ଜିଲ୍ଲାପାଳଙ୍କୁ ସାକ୍ଷାତ କରି ଲିଖିତ ଅଭିଯୋଗ କରିଛନ୍ତି। ଏଥିରେ କେରପାଇ ଗ୍ରାମ ପଞ୍ଚାୟତର ନାୟବ ସରପଞ୍ଚ ଶ୍ରୀ ମୁଗ୍ରୀ ମାଝୀଙ୍କ ନେତୃତ୍ୱରେ ବାଲେଶ୍ୱର ନାୟକ, ରାମସିଂ ମାଝୀ, ମହେଶ୍ୱର ମାଝୀ, ସବାସିଂ ମାଝୀ ସହ ଗ୍ରାମର ଅନେକ ଲୋକ ଭବାନୀପାଟଣା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ ମୁରଲୀମୟ ଗ୍ରାମଠାରୁ ସର୍ଗିପଦରକୁ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ହେଉ ବୋଲି ଲିଖିତ ଅଭିଯୋଗ କରିଛନ୍ତି। ଏହି ପଛୁଆ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଗମନାଗମନ ପାଇଁ ଭଲ ରାସ୍ତା ଖଣ୍ଡିଏ ନଥିବାରୁ ଏହି ପଞ୍ଚାୟତରେ ସ୍ୱାସ୍ଥ୍ୟ, ଶିକ୍ଷା, ପାନୀୟ ଜଳ ଭଳି ଅନେକ ସମସ୍ୟା ଅଛି। ତେଣୁ ଜିଲ୍ଲାପାଳ ତୁରନ୍ତ ଏହି ସମସ୍ୟାକୁ ସମାଧାନ କରିବେ ବୋଲି ଅଞ୍ଚଳବାସୀ ଆଶା ବାନ୍ଧିଛନ୍ତି। ଦେଖାଯାଉ ଜିଲ୍ଲା ପ୍ରଶାସନ କେରପାଇ ପଞ୍ଚାୟତର ସମସ୍ୟା କେବେ ସମାଧାନ କରିବେ ଓ ଅଭିଯୋଗକାରୀଙ୍କୁ ସଫଳତା କେବେ ମିଳିବ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସଂଗ୍ରାମ ଟିଭି।
ମୁଇଁ କେରପାଇ ଜିପିରୁ ଆସିଛି ଆଜ୍ଞା, ଆମର କଲେକ୍ଟର ପାଖେ। ଆମର ସର୍ଗିପଦରନୁ ସେ ମାଝି ଗାଁ ସେରଗାପାଇ ମୁରଲିମୁଇ ରାସ୍ତା 8-9 କିଲୋମିଟର ଖରାପ ହେବା ହେତୁ ମାନେ ଆମ୍ବୁଲାନ୍ସ ଗାଡ଼ି ବି ନାଇଁ ଆସିପାରବାର୍ ଓ ଲୋକ ଯଦି ଖରାପ ହେଇଗଲେ ଆମେ ସର୍ଗିପଦରନୁ ନିଜେ ଖଟରେ ଭଇକିନା ଗାଁ ମାନକେ ରହୁଛୁ ଆଜ୍ଞା। ଖାଲି ଶବ ବୋଲି ନାହିଁ, ଡେଲିଭରି ମା ମାନକେ ବି ଗାଁନୁ ମୁରଲିମୁଇ, ସେରଗାପାଇ ଆଉ ଆମର ମାଝି ଗାଁ ଲୋକେ ଭଇକିନା ଆମେ ସର୍ଗିପଦର ଆଣୁଛୁ। ତାପରେ ଆମେ କେ ରାମପୁର ଆଉ ନାଇଁ ତ କାଶୀପୁର ହସ୍ପିଟାଲ ଅଛି, 108 ଗାଡ଼ି ଆସିକିଛି। ଫେର୍ ବି ତ ଏନ୍ତେ ବି ଗାଡ଼ି ନେଇ ଆବାର, ଆମେ ଆଡ଼ଜଷ୍ଟ କରି ବହୁତ ଏମିତି ଚଲିଯାଉ, ଏମିତି ବି ରହିଯାଉଛୁ ଆଜ୍ଞା। ଏଥିଲାଗି ଆମେ କଲେକ୍ଟର ପାଖେ ଆସିଛୁ ଦେଖା ହେବା ଲାଗି, ଆମର ଦୁଃଖର ବିଷୟ କହିବା ଲାଗି। ତ ଆମେ କଲେକ୍ଟରକେ ଭେଟବା ଲାଗି ଆଜ୍ଞା ଆମେ ଆସିଛୁ, 40-50 ଜଣ ଆସିଛୁ, ଏନ ଜଗିଛୁ, କଲେକ୍ଟରକେ ଭେଟିକିନା ଯିବୁ ବୋଲି ଅଛୁ। ଜୟ ଜଗନ୍ନାଥ।
ତମର ଉଦ୍ଦେଶ୍ୟ କାଣା? କଲେକ୍ଟର କେ କାଏଁଥିର୍ ଲାଗି ଭେଟବ?
ଆଜ୍ଞା, ଆମର ଉଦ୍ଦେଶ୍ୟ ଏତ୍କି କି ଆମ ରାସ୍ତା ହଉ, ରାସ୍ତା ହେଲେ ଆମର ସବୁକିଛି ସୁବିଧା ହେବା। ଆଉ ଯେନ୍ଟା ଆମେ ଅସୁବିଧା ଅଛୁ ଏବେ, ଯେନେ ବି ଯିମୁ ଆମକେ ଗାଡ଼ି ଘୋଡ଼ା ମାନେ ଡକାଇଲେ ନାଇଁ ଆସିପାରବାର୍। ସେଥିର୍ଲାଗି ଆମେ ରାସ୍ତା ହିଁ ଆମକେ ସୁବିଧା ହଉ। ରାସ୍ତା ହେଲେ ଆଜ୍ଞା ଆମକେ ସବୁକିଛି ମାନେ ଭଲ୍ ହେବା, ଭଲ୍ ମାନେ ପିଲାମାନେ ବି ସ୍କୁଲ ଯିବା ଲାଗି ବି ଅସୁବିଧା ହଉଛନ୍ ସ୍କୁଲ ଲାଗି ବୋଲେ କାଣା ଦେଖନ୍, ମାଝି ଗାଁରେ ସ୍କୁଲ ଅଛେ, ସେରଗା ପାଇଲ ସୁଗେରଗଡ଼ ଲୋକ ବି ନାଇଁ ଆସିପାରବା, ମୁରଲି ଲୋକ ବି ନାଇଁ ଆସିପାରବା ମାଝି ଗାଁକେ, ହିନ୍ତି ବି ଅସୁବିଧା ଅଛୁ। ହେଥିର୍ ଲାଗି ଆମେ ଅନୁରୋଧ କରୁଛୁ କଲେକ୍ଟରକେ କି ଆମର ମୁରଲିମୁଇ ରାସ୍ତା ହେଲେ ବୋଲେ ମାନେ ସବୁ ଲୋକ ଟିକେ ଉନ୍ନତି ଥିତୁ ବୋଲି ଆମର ବିଶ୍ୱାସ ଭରସା ଅଛେ।